ଭାଗବତ।
ଚତୁର୍ବିଂଶୋऽଧ୍ୟାୟ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର, ଯେ ପଞ୍ଚ ପୃଥୁଙ୍କ କୁମର। ବିଜିତାଶ୍ୱ ନାମ ଯାର, ବସିଲା ନୃପାସନେ ବୀର। ତାର ଅନୁଜ ଚାରି ଭ୍ରାତା, ରାଜ୍ୟ ବିଭାଜେ ଯଥୋଚିତ। ଉତ୍ତର ଦକ୍ଷିଣ ପଶ୍ଚିମେ ପୂର୍ବାଦି ଚାରି ଅନୁକ୍ରମେ। ହର୍ଯ୍ୟକ୍ଷ ନାମେ ଯେ କୁମର, ତାହାକୁ ପୂର୍ବେ ଅଧିକାର। ଧୂମ୍ରକେଶକୁ ଦେଲେ ଭୂପ, ଦକ୍ଷିଣ ଦିଗେ ସେ ଅଧିପ। ପଶ୍ଚିମେ ବୃକ ନୃପରାଣ, ଉତ୍ତର ଦିଗେଣ ଦ୍ରବିଣ। ବିଜିତ ଅଶ୍ୱ ନାମ ଯାର, ସେ ଜ୍ୟେଷ୍ଠ ପୃଥୁଙ୍କ କୁମର। ଦ୍ୱିତୀୟ ଅନ୍ତର୍ଧାନ ନାମ, ତାହାକୁ ଦେଲେ ସୁରୋତ୍ତମ। ଶୁଣି ବିଦୁର ହରଷିତ, ନମେ ମୈତ୍ରେୟ ପାଦଗତ। ବିଦୁର ଉବାଚ, କିମର୍ଥେ ଅନ୍ତର୍ଧାନ ନାମ ତାହାକୁ ଦେଲେ ମଘବାନ? ଏ ବଡ଼ ସଂଶୟ ମୋ ଚିତ୍ତ, ଭୋମୁନି କହିବା ତଦନ୍ତ। ଏମନ୍ତ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି। ମୈତ୍ରେୟ ଉବାଚ। ହେ କୁରୁ ଶ୍ରେଷ୍ଠ ଭାଗ୍ୟବନ୍ତ, ଅମୃତ ପୃଥୁର ଚରିତ ଶ୍ରବଣେ ଇଚ୍ଛା ଯେବେ ତୋର, କହିବା ସେ ପୂର୍ବ ବିଚାର। ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ, ଯଜ୍ଞ ପୂଜିଲେ ଭଗବାନ, ବେଦୋକ୍ତ କର୍ମେ ଧରି ମନ। ଯଜ୍ଞ ବିଧାନେ ବିଧି ଯେତେ, ସମ୍ଭାର କରି ନାନା ମତେ। ଏମନ୍ତେ ଯଜ୍ଞାହୁତି କାଳେ ଅଶ୍ୱ ହରିଲା ଇନ୍ଦ୍ର ଛଳେ। ବିଜିତ ଅଶ୍ୱ ତାହା ଜାଣି, ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି ତ ସେ ପୁରନ୍ଦର, ଭୋବୀର ବେଗେ ମାଗବର। ତା ଶୁଣି ସେ ପୃଥୁ ନନ୍ଦନ, ଅତି ଆନନ୍ଦେ ତୋଷ ମନ। ମୋହର ବରେ କାର୍ଯ୍ୟ ନାହିଁ, ଯେବେ ଯାଚିଲ ସୁର ସାଇ। ଏ ତୋର ଅନ୍ତର୍ଧାନ ଗତି, ପ୍ରସନ୍ନେ ଦିଅ ଶଚୀପତି। ଶୁଣି ସନ୍ତୋଷ ମଘବାନ, ତାହାକୁ ଦେଲେ ଅନ୍ତର୍ଧାନ। ସେ ଘେନି ଅନ୍ତର୍ଧାନ ନାମ, ଜଗତେ କରନ୍ତି ଗାୟନ। ସେ ବୀର ନିଜ ରାଜ୍ୟେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ, ରୂପେ କାମିନୀ ମନୋହାରୀ। ତାହାର ଗର୍ଭେ ନୃପ ବୀର୍ଯ୍ୟେ, ପୁତ୍ରେ ଜନ୍ମିଲେ ମହାତେଜେ। ପାବକ ପବମାନ ଶୁଚି, ତେଜ ଶରୀର ଶୁଭ୍ର ରୁଚି। ଅଗ୍ନି ଯେ ବଶିଷ୍ଠ ସ୍ଥାପରୁ, ଜନ୍ମିଲେ ତିନି ଯୋଗରୁ। ଆର ଯେ ପତ୍ନୀ ନଭସ୍ୱତୀ, ସେ ଅନ୍ତର୍ଧାନର ଯୁବତୀ। ତାହାର ଗର୍ଭେ ଯେ କୁମର, ହବିର୍ଧାନ ନାମ ତାହାର। ତାହାକୁ କଲେ ସେ ନୃପତି, ତା ଅଂଶେ ରାଜାର ସନ୍ତତି। ସେ ଅନ୍ତର୍ଧାନ ନୃପରାଏ, ବିଷୟ ଭୋଗ ନ ଯୋଗାଏ। ସେ ଜ୍ଞାନ ବୈରାଗ୍ୟେ ନୃପତି।
ତେଜିଣ ଅଚଳ ବିଭୂତି, ମନେ ବିଚାରେ ନୃପରାଣ, ଏ ସର୍ବ ଅନର୍ଥ କାରଣ। ରାଜ ସମ୍ପଦେ ଅନ୍ଧ ହୋଇ, ଅଜ୍ଞାନେ ଧର୍ମ ନ ଜାଣଇ, କରଇ ଶତ୍ରୁ ମିତ୍ର ଭାବ, ସକଳ ଘଟେ ଏକ ଜୀବ। ରାଜତ୍ୱ ଧର୍ମେ କ୍ରୋଧ ବହି, ପ୍ରଜା ପୀଡ଼ନ୍ତି ଧନ ପାଇଁ, ଅଧର୍ମ ମାର୍ଗେ ନିଅନ୍ତି ବଳେ, ପ୍ରଜା କ୍ଷୋଭିତ କ୍ଷୁଧା କୂଳେ। ପ୍ରଜା ବିନାଶେ ଘୋର ପାପ, ନରକେ ପଡ଼ନ୍ତି ଅଧିପ। ପୋଡ଼ୁ ଏ ରାଜ୍ୟେ କାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ ତେଜିଲେ ନୃପ ସିଂହାସନ। ନିଷ୍କାମ ପଥ ଆଶ୍ରେ କଲେ, ପରମ ପୁରୁଷ ଭଜିଲେ। ସେ ହଂସ ଦୀକ୍ଷାରେ ରାଜନ ଗମିଲେ ବୈକୁଣ୍ଠ ଭୁବନ। ସେ ହବିର୍ଧାନ ତା କୁମର, ବସିଲା ନୃପାସନେ ବୀର। ତା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଷଡ଼ସୁତ ଜନ୍ମିଲେ ତେଜେ ବଳବନ୍ତ। ବର୍ହିଷଦ ଯେ ଶୁକ୍ଳ ସତ୍ୟ, କୃଷ୍ଣ ଗୟ ଯେ ଜିତ ବ୍ରତ। ସେ ହବିର୍ଧାନର ସନ୍ତତି, ମହତ ଗୁଣ ତାର ଅତି। ଏ ଛଅ ମଧ୍ୟେ ବର୍ହିଷଦ ହୋଇଲେ ଭୂପ ଭାଗ୍ୟବନ୍ତ। ସୌଭାଗ୍ୟବାନ ପ୍ରଜାପତି, ରଖିଲେ ଜଗତରେ ଖ୍ୟାତି। ହୋଇଲେ ଶୁଭ କାର୍ଯ୍ୟେ ବ୍ରତୀ, ପ୍ରାଣାୟାମାଦି ଯୋଗେ ରତି। ସେ ଭାଗ୍ୟବନ୍ତ ଦଣ୍ଡଧର, ତା ଯଶ ତ୍ରୈଲୋକ୍ୟେ ବିସ୍ତାର। ସେ କ୍ରିୟାକାଣ୍ଡରେ ନିପୁଣ, ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲା ଏ ଜଗତେ, ଶୁଣ ବିଦୁର କହୁଁ ତୋତେ। ଭୂତ ଭବିଷ୍ୟ ବର୍ତ୍ତମାନେ ନ ଦେଖି ଏ ତିନି ଭୁବନେ। ତା ଯଜ୍ଞେ ପ୍ରାଚୀନ ଅଗ୍ରସ୍ଥଳ କୁଶେ ଆଚ୍ଛାଦିଲା ସକଳ। ଏଣୁ ତା ନାମ ମହୀତଳେ ପ୍ରାଚୀନବର୍ହିଷ ବୋଲେ। ସେ ଯେ ପ୍ରାଚୀନ ମହୀପତି, ବିବାହ ସମୁଦ୍ର ଦୁହିତି। ସେ ଶତଦ୍ରୁତି କନ୍ୟା ସାର, ତ୍ରୈଲୋକ୍ୟେ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା, ହୋଇଲା ଯେ ବଡ଼ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି କନ୍ୟାକୁ କହିଲେ ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି ରାଜାରେ ବରିଲେ ଦୁହିତି। ସେ ଯେ ପ୍ରାଚୀନ ନୃପବର, ବିଭା ସଂଯୋଗେ କନ୍ୟାବର। ଅଗ୍ନି ପ୍ରଦକ୍ଷିଣ କରନ୍ତେ, ଯେହ୍ନେ ଚଣ୍ଡାଂଶୁ ଭୂମି ଗତେ। ସେ କାମୁକ ହେଲେ ଅଗ୍ନି। ତାହାଙ୍କ ପତ୍ନୀ ସ୍ୱାହା ଜାଣି ଋଷି ପତ୍ନୀଙ୍କ ରୂପ ଘେନି। ଅଗ୍ନିଙ୍କ ଠାରେ ଉଭା ହେଲେ, ଅଗ୍ନି ଯେ ଆଲିଙ୍ଗନ କଲେ। ଏହି ପ୍ରକାରେ ହୁତାସନ ଶତଦ୍ରୁତିର ପ୍ରେମେ ମଗ୍ନ। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି। ସେ ମତ୍ତ ଦ୍ୱିରଦ ଗାମିନୀ ଚରଣେ ନୂପୁର ବାଜେଣି। ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୃଦ୍ଧ ଜନେ ମୋହେ ପଡ଼ିଲେ ହତ ଜ୍ଞାନୀ। ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତା ରୂପେ ହେଲେ ବିମୋହିତେ। ତାହାଙ୍କ ତୁଲ୍ୟ ଏ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟ ଗତେ। ପ୍ରାଚୀନ ବରହି ରାଜନ ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି ତା ବସେ ନିତ୍ୟ ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ତା ବସେ ଧର୍ମ କଲା କ୍ଷୟ। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମ ମାନ। ରାତ୍ର ଦିବସ ନ ଜାଣିଲା ତା ଅଙ୍ଗ ସଙ୍ଗେ ଦିନ ନେଲା। ସେ ପତ୍ନୀ ଗର୍ଭେ ତାର ବୀର୍ଯ୍ୟେ ପୁତ୍ରେ ଜନ୍ମିଲେ ମହାତେଜେ। ଦଶ କୁମର ଆତ୍ମା ଏକ ଶୁଭ୍ର ସୁନ୍ଦର ସୁବିବେକ। ସମ ଆକୃତି ରୂପ ବେଶ ଶିବ ଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଣ ଗିରୀଶ, ବୋଲନ୍ତି ଶୁଣ ବାଳ ଶୀଷ। କାହାର ପୁତ୍ର ତୁମ୍ଭେ ମାନେ, କି ନାମ ଗୋତ୍ର ବାଞ୍ଛା ମନେ? ବୟ ଆକୃତି ସମଦୃଶ, ବାଳ ନବୀନ ତୁମ୍ଭେ ଦଶ। କିମର୍ଥେ ଶ୍ରମେ ଆଗମନ, କହ ସଂଶୟ ତେଜି ମନ। ସେ ଦେବ ବାକ୍ୟ ସୁମଧୁର, ଅମୃତ ଜିଣି ସୁଧାକର। ଶୁଣି ପ୍ରଚେତା ଦଶ ଭାଇ, ବୋଲନ୍ତି ଶିରେ କର ଦେଇ। ଶୁଣି ମା ପ୍ରଭୁ ଦେବ ଈଶା, ପ୍ରଚେତା ନାମେ ଆମ୍ଭେ ଦଶ। ସୁପ୍ରାଚୀନ ଗ୍ରହାଧିପତି, ତା ବୀର୍ଯ୍ୟେ ଆମ୍ଭେ ଉତପତି। ପିତା ବଚନେ ତପାର୍ଥେ, ଅଇଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସିଦ୍ଧ କରି, ଭାବେ ସେବିବୁ ନରହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର, ଆମ୍ଭ ସଂଶୟ ହେଉ ଦୂର। ତା ଶୁଣି ଦେବ ଉମା ସାଇ, ସନ୍ତୋଷ।
ଉବାଚ। ହେ ପୁତ୍ରେ, ଶୁଣ ମୋ ଉତ୍ତର। ହରି ଭକତେ ପ୍ରିୟ ମୋର, ଭକତ ଜନ ମୋ ହୃଦୟ, ଏଣୁ ଭକତ ମୋର ପ୍ରିୟ। ଯେ ଯଜ୍ଞେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ, ତ୍ରିଗୁଣ ପରେ ଯା ବିହାର, ପ୍ରଧାନ ପୁରୁଷ ଈଶ୍ୱର। ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ଅଭିନ୍ନ। ତାଙ୍କ ମହିମା ଯଶ ଗୁଣ ମୋ ତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ଶତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ, ତଦନ୍ତେ ବ୍ରହ୍ମପଦ ପାଇ ଅଶେଷ କଳୁଷ ନାଶଇ। ଯେ ବିପ୍ରଦେହେ ନିତ୍ୟାଚାରେ, ଯେ ପୁଣ୍ୟ କରେ ନିରନ୍ତରେ, ଅଶେଷ ପୁଣ୍ୟ କର୍ମ ଫଳେ ସେ ମୋତେ ଲାଭେ ଅନ୍ତକାଳେ। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ। ଲିଙ୍ଗ ଭଞ୍ଜନେ ମୋକ୍ଷ ଯୋଗ, ନ ଲଭେ ମୃତ୍ୟୁ ଭୟ ସଙ୍ଗ। ତୁମ୍ଭେ ଭକତ ଜନ ସାର, ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେଣୁ ହରି, ତୁମ୍ଭେ ତେସନେ ମୋତେ ସରି। ଏଣୁ ମାନବେ ଭକ୍ତ ଯେହି, ମୋ ପ୍ରିୟ ତହୁଁ କେହି ନାହିଁ। ହେ ପ୍ରଚେତସ ଭାଇ ଦଶ, ତୁମ୍ଭର ବାକ୍ୟେ ହେଲୁ ତୋଷ। ହରି ଭଜନ ଯେ ପ୍ରକାର, କହିବା ଦୃଢ଼ ଚିତ୍ତେ ଧର। ସେ ହରି ପ୍ରସନ୍ନ ଯେ ମନ୍ତେ, ତାହା କହିବା ଆମ୍ଭେ ତୋତେ। ଏ ସର୍ବସ୍ତୋତ୍ର ମଧ୍ୟେ ସାର, ତୁମ୍ଭେ ସକଳ ଚିତ୍ତେ ଧର। ମୈତ୍ରେୟ ଉବାଚ। ଏମନ୍ତ କହିଣ ମହେଶ, ଶୁଣ ବିଦୁର ଜ୍ଞାନ ରସ। ନୃପକୁମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ। ସର୍ବେ ଯୋଡ଼ିଣ ବେନି କର, ଶୁଣନ୍ତି ଡେରି ଶ୍ରୁତି ଦ୍ୱାର। ରୁଦ୍ର ଉବାଚ। ନିରତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ, ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ, ଏଣୁ ଆନନ୍ଦ ନାମ ଭାବେ।
ବାହ୍ୟନ୍ତରେ ଛନ୍ତି ପୁରୀ, ସେ ପାଦେ ପ୍ରଣତି ମୋହରି। ସ୍ୱର୍ଗାଦି ପୁଣ୍ୟ ଲୋକ ଯେହି, ପ୍ରବୃତ୍ତି ନିବୃତ୍ତିରେ ରହି, ସେ ସର୍ବକର୍ମ ଫଳଦାତା, ଏ ଭବ ସଙ୍କଟୁ ତାରନ୍ତା। ଅଧର୍ମେ ମୃତ୍ୟୁ ରୂପ ଧରି, ଦୁଃଖ ପୀଡ଼ିତ କର୍ମ କରି, ଯେ ଶୁଭ କର୍ମେ ମୋକ୍ଷଦାତା, ସେ ହରି ପାଦେ ମୋର ଚିନ୍ତା। ନମସ୍ତେ କୃଷ୍ଣ ରୂପ ହରି, ପୁରାଣ ପୁରୁଷ ମୁରାରୀ। ନମସ୍ତେ ସାଂଖ୍ୟ ଯୋଗେଶ୍ୱର, ପରମ ଆତ୍ମା ରୂପ ଧର। ଯେ କର୍ମେ ବିଷ୍ଣୁ ରୂପ ଧରେ, ବ୍ୟାପକବନ୍ତ ଏ ସଂସାରେ। ଯେ ରୁଦ୍ର ରୂପ ଧରିଛନ୍ତି, କାଳାନ୍ତେ ତ୍ରୈଲୋକ୍ୟ ନାଶନ୍ତି, ସେ ରୁଦ୍ରଦେବ ପାଦେ ମୋର ପ୍ରଣତି।
ସୁନ୍ଦର ଶୋଭେ କୌସ୍ତୁଭ ମଣିସାର। ଏମନ୍ତ ରୂପ ଦେଖାଇବ, ଆମ୍ଭର ତାପ ବିନାଶିବ। ଯେ ହୃଦେ କମଳା ଶୋଭନ, ନୀଳ ପାଷାଣେ ଯେହ୍ନେ ହେମ। ରେଚକ ପୂରକ ଯେ ଶ୍ୱାସେ, କି ଜଳ ଲହରୀ ସଦୃଶେ, ସୁନୀଳ ରୋମ ଶ୍ରେଣୀ ଜଳେ ଦିଶନ୍ତି ଯେ ସନେ ପ୍ରଚଳେ। ଉଦରେ ତ୍ରିବଳି ମଞ୍ଜୁଳ ଶୋଭିତ ସୁନାଭି ଗଭୀର, ଯେ ଦ୍ୱାରେ ବିଶ୍ୱ ନିର୍ଗତ ଫେରି ପ୍ରବେଶେ କି ଆବର୍ତ୍ତ। ସେ ଶ୍ୟାମ ନିତମ୍ବେ ଦୁକୁଳ ବିରାଜେ ସୁବର୍ଣ୍ଣ ମେଖଳ, ସୁଷମ ଚାରୁ ଅଙ୍ଘ୍ରିବର ଜଘନ ଜାନୁ ଶୋଭାକର। ଉରୁ ଯୁଗଳ ଶୋଭା ଠାଣି, ଉଲଟ ରମ୍ଭାକୁ ସେ ଜିଣି, ଶ୍ରୀଯୁତ ଚରଣ କମଳ ଶୋଭିତ ନଖ ଶ୍ରେଣୀ କୂଳ। କୋଟି ଶଶାଙ୍କ ଶୁଭ୍ରକାନ୍ତି ଜିତ ସୁଶ୍ରେଣୀ ନଖପନ୍ତି, ସରୋଜ ପାଦ ଯୁଗ ଯହିଁ ଦର୍ଶନେ ଭବ ଭୟ ନାହିଁ। ଏ ସର୍ବେ ମୋହର ତ୍ରିତାପ ଦର୍ଶନେ ହରିବେ ଦୁରାପ। ଏମନ୍ତ ରୂପ ପ୍ରକାଶିବ, ଆମ୍ଭ ସଂଶୟ ବିନାଶିବ। ତୋ ଗୁରୁ ରୂପେ ନାରାୟଣ, ମୂଢ଼ ଅଜ୍ଞାନୀଙ୍କ କାରଣ, ସକଳ ଭୂତେ ତୁମ୍ଭେ ଥାଇ ପ୍ରାଣୀଙ୍କି ଜ୍ଞାନ ଦୀକ୍ଷା ଦେଇ। ସେ ଜ୍ଞାନେ ପ୍ରାଣୀଙ୍କ ନିସ୍ତାର, ଅଜ୍ଞାନୀ ମଜ୍ଜେ ସଂସାର। ଆତ୍ମାର ସିଦ୍ଧି ଯେ ଇଚ୍ଛନ୍ତି, ତୋ ରୂପ ଦର୍ଶନ ବାଞ୍ଛନ୍ତି। ଯେ ନିତ୍ୟ ସ୍ୱଧର୍ମ ଆଚରେ, ତୁମ୍ଭ ଭକତି ନିଷ୍ଠା ପରେ, ତୋ ପଦେ ଅଭୟ ଭକତି ସୁସ୍ଥିରେ ରହେ ତାର ମତି। ସକଳ ଦେହେ ତୁ ଦୁର୍ଲଭ, ଭକତେ ହେଉ ତୁ ସୁଲଭ। ଯେ ସୁଖ ଭୋଗ ନିତ୍ୟ କରେ, ସେ କାହିଁ ଦେଖିବ ତୁମ୍ଭରେ। କେବଳ ଆତ୍ମା ଜ୍ଞାନୀ ଜନ ତୋତେ ଲଭନ୍ତି ଭଗବାନ। ଏକାନ୍ତ ଭକ୍ତି ଯୋଗେ ନର ଯେ ଭଜେ ତୁମ୍ଭର ପୟର, ସ୍ୱର୍ଗାଦି ନ ବାଞ୍ଛଇ ମନେ, ତୋ ପାଦ ପଦ୍ମ ସୁଧା ପାନେ। ନିରତେ ଚିତ୍ତେ ଦୃଢ଼େ ଧ୍ୟାଇ ତରନ୍ତି ଭବ ଦୁଃଖ ସେହି। ଯେ ତୁମ୍ଭ ଚରଣେ ସେବିବ, ସେ କାଳ ଭୟ ବିନାଶିବ। ଭ୍ରୁକୁଟି କୁଟିଳ ପ୍ରକାଶେ, ତକ୍ଷଣେ ସଂସାର ବିନାଶେ। ଯେ କାଳ ଅତି ଭୟଙ୍କର, ତୋର ସେବକେ ସେ କିଙ୍କର। ଏଣୁ ଭକତ ସଙ୍ଗେ ତୋର କ୍ଷଣେ ନିମିଷେ ଯେଉଁ ନର, ସେ ସଙ୍ଗୁ ଯେବା ସୁଖ ହୋଇ, ସ୍ୱର୍ଗାପବର୍ଗ ସମ ନୋହି। ଏ ମର୍ତ୍ତ୍ୟ ଭୋଗ ତୁଚ୍ଛ ମଣି, ତୋ ଭକ୍ତ ସଙ୍ଗେ ଯେତେ ପ୍ରାଣୀ। ତୋର ପଙ୍କଜ ଅଙ୍ଘ୍ରି ରସ, ଯେ ରସେ କଳୁଷ ବିନାଶ। ଯେ ବା ପିବନ୍ତି ଅନୁଦିନେ ବ୍ରହ୍ମ ଆନନ୍ଦ ସୁଧା ପାନେ। ଯେ ଗଙ୍ଗା ସ୍ନାନ ନିତ୍ୟ କରେ, ଅଶେଷ ପାପୁ ସେ।
ସାଧୁ ସଙ୍ଗ ଭାଗ୍ୟେ ପାଇ ସକଳ ଭୂତେ ଦୟା ବହି। ସୁସାଧୁ ଜନଙ୍କ ସଙ୍ଗତ ଯେ ପ୍ରାଣୀ କରେ ଅବିରତ, ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳୁ ନିସ୍ତରଇ। ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି ବିଶୁଦ୍ଧ ହୋଏ ତାଙ୍କ ମତି। ବିଷୟ ଭ୍ରମେ ଭ୍ରମ ନୋହେ, ଅଜ୍ଞାନ ନାଶି ଜ୍ଞାନ ରହେ। ଏଣୁ ଭକତ ସଙ୍ଗ ମେଳେ ଲଭେ ଭକତି ସୁନିଶ୍ଚଳେ। ଯେ ତତ୍ତ୍ୱେ ବିଶ୍ୱ ବ୍ୟକତ ବିଶ୍ୱେ ଶୋଭିତ ଯେଉଁ ତତ୍ତ୍ୱ। ତତ୍ତ୍ୱ ପରମ ବ୍ରହ୍ମଜ୍ୟୋତି ଆକାଶ ପ୍ରାୟ ବ୍ୟାପିଛନ୍ତି। ଏ ବିଶ୍ୱ ମିଥ୍ୟା ସତ୍ୟ ପରି ସର୍ଜି ପାଳିଣ ତା ସଂହରି। ଯମାୟା ବହୁ ରୂପ ଧରେ ଜୀବରେ ଭେଦ ବୁଦ୍ଧି କରେ। ମାୟା ସ୍ପରଶ ଯାର ନାହିଁ ଜାଣିବ ବ୍ରହ୍ମ ରୂପ ସେହି। ଯେ ଅନ୍ତ ବିକାର ବିହୀନ ସେହିଟି ଜାଣ ତତ୍ତ୍ୱ ଜ୍ଞାନ। ନିର୍ଗୁଣେ ସଗୁଣ ବୋଲନ୍ତି କ୍ରିୟାକଳାପେ ଯୋଗୀ ଚିନ୍ତି। ଏହାଙ୍କ ପ୍ରାୟ ଭଜେ ଯେହୁ ପଣ୍ଡିତ ବେଦାଗମେ ସେହୁ। ପୁରୁଷ ଆଦି ତୁମ୍ଭେ ପର ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର। ତୁମ୍ଭର ଶକ୍ତି ଗୁପ୍ତେ ଥିଲା କାଳାନ୍ତେ ଶୟନୁ ଉଠିଲା। ସେ ଶକ୍ତି ତୋର ଆଜ୍ଞା ଭାବେ ସତ୍ୱାଦି ଭେଦ କଲ ତେବେ। ତହୁଁ ମହତ ଅହଙ୍କାର ଜଳାଗ୍ନି ଆକାଶ ସମୀର। ଭୂଦେବ ଋଷି ସର୍ବଭୂତେ ଜନ୍ମିଲେ ନାନା ଜଗତେ। ମାୟାରୁ ଏ ଚାରି ପ୍ରକାର ଯେ ତତ୍ତ୍ୱେ ସଞ୍ଚରିଲା ପୁର। ନିର୍ମିତ କଲେ ଭଗବାନ ଯେ ପ୍ରଭୁ ଜଗତ ଜୀବନ। ଅଶେଷ ଶରୀର ପ୍ରବେଶ ଏଣୁ ଜୀବ ନାମ ପୁରୁଷ। ଅବିଦ୍ୟା ବନ୍ଧେ ବଦ୍ଧ ହୋଇ ଏ ଦୁଃଖ ସୁଖ ସେ ଭୁଞ୍ଜଇ। ମାୟାରୁ ସୃଜନ ସେ କଲେ ନିୟନ୍ତା ପୁରୁଷ ହୋଇଲେ। ଭୂତରୁ ଭୂତକୁ ନିୟନ୍ତି ଯେହ୍ନେ ଆକାଶେ ମେଘ ପନ୍ତି। ପବନେ ନାନା ଦିଗେ ଯାନ୍ତି ଏଭାବେ ଭୂତେ ସଞ୍ଚରନ୍ତି। ଜୀବକୁ କର୍ମ ବଳେ ଟାଣି ସଂହାରି ନିସ୍ତାରୁ ତୁ ପୁଣି। ଏ ଜୀବ କର୍ମେ ହୋଇ ମତ ଲୋଭେ ବିଷୟ ଦେଇ ଚିତ୍ତ। ତୁ ହେଉ ଅପ୍ରମିତ ଅସି ତକ୍ଷଣେ ଜୀବକୁ ବିନାଶୀ। କାଳ ସ୍ୱରୂପେ ପ୍ରାଣହର ଯେ ତୋତେ ନ ଭଜେ ପାମର। ଏମନ୍ତ ପ୍ରଭୁ ତୋର ମାୟା ଜୀବନ ଜାଣି ଭୋଗେ। କ୍ଷୁଧା ଅନଳେ ଓଷ୍ଠ ଅହି ଚାଟିଣ ମୂଷା ଯେହ୍ନେ ଖାଇ। ତେସନ ଅନ୍ତକ ତୁ ହରି ଜୀବ ବିନାଶ ଭୋଗ କରି। ତୋ ମାୟା ଭୋଗେ ଜୀବ ବସ ଏ ଘେନି ତୁ କାଳ ପୁରୁଷ। ଏବେ ତୋ ପାଦ କମଳେ ଶରଣ ରଖ ତୁହି ବେଳେ। ଆମ୍ଭେ ବ୍ରହ୍ମା।
ଦ୍ୱିଜା ଚରଣେ ସେବୁ ଏ ସୃଷ୍ଟିର କାରଣେ, ଉତ୍ପତ୍ତି ନ ପାରୁ ଯେ କରି, ତୋ ପାଦ ବିନୁ ନର ହରି। ଏଣୁ ଏ ମନୁ ଚତୁର୍ଦ୍ଦଶ ତୋ ପାଦେ ଭଜେ ହୃଷିକେଶ। ଅନେକ ସୃଷ୍ଟି କି ସୃଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ସେ ଘେନି ତୋ ପାଦ କମଳ, କେ ବୁଧ ଛାଡ଼େ ଆଦି ମୂଳ। ଯାବତ ଜୀବ ଏ ଶରୀରେ, ଛାଡ଼ି ନ ପାରନ୍ତେ ନିର୍ଭରେ। ତୋ ପାଦ ଧ୍ୟାନେ ନିଜ ଦେହି, ଯେ ତ୍ୟାଗେ ଅନୁରାଗ ବହି। ତାହାକୁ ବୋଲି ସୁପଣ୍ଡିତ, ସେ ପ୍ରାଣୀ ତୁମ୍ଭର ଭକତ। ଏଣୁ ଏ ତୋ ପାଦ କମଳେ ଶରଣ ଇଚ୍ଛୁ ଆମ୍ଭେ ବଳେ। ଏ ବିଶ୍ୱ ଭୟ ରୁଦ୍ର କୋପେ ବିନାଶ କରେ କାଳ ରୂପେ। ଏଣୁ ତୁମ୍ଭରେ କରୁ ସ୍ତୁତି, ଭୋନାଥ ହୁଅ ଆମ୍ଭ ଗତି। ଏ ତୁମ୍ଭ ପଙ୍କଜ ଚରଣ, ଯେ ପ୍ରାଣୀ ପଶନ୍ତି ଶରଣ। ଅଶେଷ ଦ୍ୱନ୍ଦ୍ୱ ମାୟା ଭୟେ ଖଣ୍ଡନ୍ତି ପ୍ରଭୁ ଦେବରାଏ। ସେ ରୁଦ୍ର କହିଛି କୁମର, ଏ ଗୀତା ଶୁଦ୍ଧ ଚିତ୍ତେ ଧର। ଏ ସ୍ତବ ପଢ଼ନ୍ତେ ତୁମ୍ଭର ଅଜ୍ଞାନ ତମ ହେବ ଦୂର। ନିତ୍ୟ ସ୍ୱଧର୍ମ ମାର୍ଗେ ଥିବ, ସକଳ କୃଷ୍ଣେ ସମର୍ପିବ। ମନ ନିବେଶୀ ପଦ୍ମପାଦେ, ଭବୁ ତରିବ ପ୍ରମାଦେ। ସେ ଆତ୍ମା ସର୍ବ ଘଟଧାରୀ, ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୁରୀ। ତାଙ୍କୁ ଏ ରୂପେ ଧ୍ୟାନ କର, ବଦନେ ତା ନାମ ଉଚ୍ଚାର। ଶ୍ରବଣ କର ନିରବଧି, ତା ପାଦେ ଦେଇ ଚିତ୍ତ ବୁଦ୍ଧି। ଏ ଯୋଗ ସର୍ବେ ଚିତ୍ତେ ଧର, ଏ ମୁନି ବ୍ରତ ଦୃଢ଼େ କର। ସମତା ଭାବେଣ ଆରାଧି, ହୃଦୟରେ ଘୋଷ ନିରବଧି। ଏ ଗୀତା ପୂର୍ବେ ଧାତା ମତେ କହିଲେ ଭୃଗ୍ୱାଦି ସହିତେ। ଏ ସ୍ତବ ପଢ଼ନ୍ତେ ଆମ୍ଭର ଅଜ୍ଞାନ ଦଶା ଗଲା ଦୂର। ଅଜ୍ଞାନ ଶେଷେ ଜ୍ଞାନ ଦୃଶ୍ୟ, ସକଳେ ହୋଇଲୁ ହରସ। ତେବେ ବିବିଧ ମତେ ଆମ୍ଭେ ସୃଷ୍ଟି ସର୍ଜିଲୁ କ୍ରିୟା ଦମ୍ଭେ। ଏ ଗୀତା ପଠନ ଶ୍ରବଣେ ଯେ ଫଳ ହୋଇବ ବିଧାନେ, କହିବା ଶୁଦ୍ଧ ଚିତ୍ତେ ଶୁଣ, ବେଦ ବେଦାନ୍ତେ ଯେ ପ୍ରମାଣ। ଏହା ଯେ ନିରତେ ଶୁଣନ୍ତି, ତ୍ରିବିଧ ତାପ ବିନାଶନ୍ତି। ଯେ ବାଦରେ ଦୃଢ଼େ ସ୍ମରେ, ସକଳ ଆପଦୁ ଉଦ୍ଧରେ। ଏ ସର୍ବଧର୍ମ ମଧ୍ୟେ ସାର, ଏ ବିନୁ ନାହିଁ ଶ୍ରେୟ ଆର। ହେ ପୁତ୍ରେ ଦୃଢ଼ ଚିତ୍ତେ ଧର, ଦୁଃଖ ସାଗରୁ ହେବ ପାର। ଇହଲୋକରେ ସୁଖ ଭାବ, ତୃତୀୟ ତାପ ନ ଲାଗିବ। ଏ ସ୍ତବେ ପୂଜ ହରିପାଦ, ଖଣ୍ଡିବ ବିଷୟା ବିଷାଦ। ତୁମ୍ଭର ଭକ୍ତି ସେ ଘେନିବେ।
ବିଧାନେ ପଢ଼ନ୍ତି, ଅଜ୍ଞାନ ଭ୍ରମେ ନ ପଡ଼ନ୍ତି। ଅଜ୍ଞାନ ଗୃହ ବାସ ତାର, ସେ ଜନ୍ମ ନୋହେ ପୁନର୍ବାର। ମହେଶ କହିଲେ କର୍ଣ୍ଣରେ, ଆନନ୍ଦେ ଶୁଣି ତା କୁମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତସ ଗଣେ। କଲ୍ୟାଣ କଲେ ଶୂଳଧର, ସକଳ ବାଞ୍ଛା ପୂର୍ଣ୍ଣ କର। ସେ ଗୁରୁ ଶିଷ୍ୟଙ୍କ ଚରିତ ମୈତ୍ରେୟ ବିଦୁର କଥିତ। କହିଲୁ ତୁମ୍ଭଙ୍କୁ ପ୍ରସନ୍ନେ, ଯେ ଏହା ଶୁଣେ ଶୁଦ୍ଧ ମନେ, ଏ ଘୋର ସଂସାରୁ ତରନ୍ତି, ମରଣେ ନାହିଁ ତାଙ୍କ ଭୀତି। ମୈତ୍ରେୟ ବିଦୁର ସମ୍ବାଦ କହିଲୁ ଶୁଣ ଭକ୍ତି ଭେଦ। ଯେ ଏହା ଶ୍ରଦ୍ଧାରେ ଶୁଣନ୍ତି, ଚତୁର ବର୍ଗ ଫଳ ପାନ୍ତି। ଭଣଇ ବିପ୍ର ଜଗନ୍ନାଥ, ଚତୁର୍ଥ ସ୍କନ୍ଧେ ଭାଗବତ। ଭଣଇ ବିପ୍ର ଜଗନ୍ନାଥ, ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ରୁଦ୍ରଗୀतं ନାମ ଚତୁର୍ବିଂଶୋऽଧ୍ୟାୟः।